ଆଜିର ସମୟରେ ପ୍ରାୟତଃ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟିଏ ନିହାତି ଭାବେ ରହିଛି। ତେବେ ଏଇ ଆଧାର କାର୍ଡ଼କୁ ନେଇ ଆସୁଛି ଆଉ କିଛି ଅପଡ଼େଟ୍। ତେବେ ଏ ନେଇ ଦେଖନ୍ତୁ, UIDAI ନିଜେ ମଧ୍ୟ ଟ୍ୱିଟ୍ କରି ସୂଚନା ଜାରି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା, ଯାହାକି ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ ଏମିତି ଭିଡ଼ିଓରେ ଅପଡ଼େଟ୍ ପାଇବା ପାଇଁ। ଆଧାର ନିୟାମକ ସଂସ୍ଥା Unique Identification Authority of India interactive voice response ଅର୍ଥାତ୍ IVR ଟେକ୍ନୋଲୋଜିରେ ବାସିନ୍ଦାଙ୍କ ପାଇଁ ନୂତନ ସେବା ଆରମ୍ଭ କରିଛି, ଯାହା ଦିନରାତି ଉପଲବ୍ଧ ହେବ। ଗ୍ରାହକମାନେ ଯେକୌଣସି ସମୟରେ ସେମାନଙ୍କର ଆଧାର ନାମଲେଖା କିମ୍ବା ଅପଡ଼େଟ୍ ସ୍ଥିତି, PVC card ସ୍ଥିତି କିମ୍ବା SMS ମାଧ୍ୟମରେ ସୂଚନା ପାଇବା ପାଇଁ UIDAIର ଟୋଲ୍ ଫ୍ରି ନମ୍ବରରେ 1947କୁ କଲ୍ କରି ଜାଣିପାରିବେ। ଦେଖନ୍ତୁ, ଏ ନେଇ ମଧ୍ୟ ଆଧାର ତରଫରୁ ଟ୍ୱିଟ୍ ଯୋଗେ ଏହି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି, ଯାହା ରହିଛି 1947। ଏହି ନମ୍ବରରେ କଲ୍ କରି ଆପଣ ସମସ୍ତ ତଥ୍ୟ ମଧ୍ୟ ସହଜରେ ପାଇପାରିବେ। ତେବେ ଏଥିରେ କ'ଣ କ'ଣ ସୁବିଧା ମିଳିବ, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। Know your enrollment update status, know your Aadhaar PV status, know your complaint status, locate enrollment center, get information through SMS, more service, interactive IVRS, ଯାହା ଏହି ସମସ୍ତ ସୁବିଧା 24 ଘଣ୍ଟା ମିଳିପାରିବ 1947ରେ କଲ୍ କରି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରି ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ।